ଆପଣ ପିଲାଙ୍କ ଉପରେ ବାରମ୍ବାର ରାଗୁଛନ୍ତି, ପିଲାଙ୍କ ଉପରେ ବିରକ୍ତ ହେଉଛନ୍ତି? ଗୋଟିଏ ସୁନ୍ଦର ଉପାୟ କରନ୍ତୁ। ଯେତେବେଳେ ରାଗ ଲାଗୁଛି କିଛି କୁହନ୍ତୁ ନାହିଁ, କେବଳ ପିଲାଙ୍କୁ କିଛି ସମୟ ଏକ ଧ୍ୟାନରେ ଦେଖନ୍ତୁ। କେବଳ ଦେଖିବେ, କିଛି କହିବେ ନାହିଁ, ପିଲା ନିଶ୍ଚିତ ବୁଝିବ। ପିଲା ଆପଣଙ୍କ ଆଖିକୁ ଡରିଥାଏ, ଆପଣଙ୍କ ଆକ୍ସନକୁ ଡରିଥାଏ। ସବୁଠାରୁ ବଡ଼ କଥା, ପିଲାଙ୍କୁ ଶୁଣିବାକୁ ପଡ଼ିଲା ନାହିଁ ଆପଣଙ୍କ ଠାରୁ ଗାଳି, ଯାହା ଆପଣଙ୍କ ରାଗରେ କହିଥାନ୍ତି। ଏମିତି କଲେ ଆପଣଙ୍କୁ ଶାନ୍ତି ମିଳିଥାଏ, ପିଲାଙ୍କୁ ମଧ୍ୟ ବୁଝିବା ଶକ୍ତି ମିଳିଥାଏ। ବିଶେଷ କରି ପିଲାଙ୍କୁ ମୋବାଇଲ ଚଳାଇବା ପାଇଁ ନ ଦେବାର କିଛି ଉପାୟ କରନ୍ତୁ। ପିଲାଙ୍କୁ କେବେ କହିବେ ନାହିଁ, ତୁ ମୋବାଇଲ ବହୁତ ଚଲାଉଛୁ। ଅନ୍ୟମାନଙ୍କ ଆଗରେ ଏକଥା ପିଲାଙ୍କୁ କହିବେ ନାହିଁ। ସବୁ ଜାଣି ମଧ୍ୟ କୁହନ୍ତୁ, ପୁଅ, ତୁ ଆଜି ବହୁତ କମ୍ ମୋବାଇଲ ଦେଖିଛୁ, ମୋତେ ବହୁତ ଭଲ ଲାଗିଲା। ଆପଣ ଯେମିତି ପଜିଟିଭ କଥା କହିବେ, ପିଲା ସେହି ଦିଗକୁ ଧ୍ୟାନ ଦେବେ।